ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଛତିଶଗଡ଼ ସୁକମାରେ ପୋଲିସକୁ ବଡ଼ ସଫଳତା। ପୋଲିସ ଗୁଳିରେ 14 ମାଓବାଦୀ ନିହତ। ଗୋଲାପଲ୍ଲୀ ଏବଂ କଣ୍ଟା ଥାନା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଆଉ ବିସ୍ଫୋରକ ଜବତ ହୋଇଥିବା ସୂଚନା। ସୁକମା ଏସ୍ପି ଅଭିଷେକ ମୀନା ଏନେଇ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନକ୍ସଲଙ୍କ ସହିତ ସପ୍ତାହ ପରେ ପୋଲିସକୁ ଏହା ବଡ଼ ସଫଳତା।
एक स्पेसिफिक इंटेलिजेंस के आधार पर दो ऑपरेशंस कल भेजे गए थे। एक ऑपरेशन अभी चल रहा है, वो कोर एरिया के अंदर है, जिसकी अभी एक्सचेंज ऑफ फायर वहां नहीं हुआ है, ऑपरेशन अभी चालू है, उसकी सूचना मिलने के बाद आपको जानकारी दी जाएगी। और दूसरा ऑपरेशन जो था वो कोंटा और गोलापल्ली के बीच में, सुकमा जिले में या भेजी के बीच में भेजा गया था, जिसमें 200 लोग थे। सुकमा डीआरजी और सुकमा में जो एसटीएफ है उसके कंबाइंड टीम थी लगभग 200 की। और ये कल शाम को एसपी सुकमा ने ये फोर्स भेजा था, उससे 14 माओवादियों के शव बरामद किए गए हैं। 16 वेपन्स, जिसमें कि कुछ 12 बोर, 315 बोर और कुछ कंट्री मेड वेपन्स हैं, वो बरामद किए गए हैं। जो माओइस्ट कैडर हैं, अब तक की जानकारी के अनुसार वो 3 डिफरेंट मिलिशिया फॉर्मेशंस हैं सुकमा में, गोमपाड़ मिलिशिया फॉर्मेशन, बालातोंग मिलिशिया फॉर्मेशन और बेलपोंचा मिलिशिया फॉर्मेशंस, उनका सम्मिलित एक कैंप था और उसमें एक्सचेंज ऑफ फायर से ये।
ତେବେ ଆପଣମାନେ ପ୍ରେସମିଟ୍ ଦେଖୁଥିଲେ ଏବଂ ଯାହା ସୂଚନା ମିଳୁଥିଲା ଯେ ଗୋଟେ 200 ଜଣିଆ ଦଳକୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେମାନେ ହିଁ ଯାଇ 3 ଗୋଟି ମିଲିସିଆ ଦଳ ଥିଲା, ସେମାନଙ୍କର ଗୋଟେ କ୍ୟାମ୍ପ ଚାଲିଥିଲା ଏବଂ ସେଇ କ୍ୟାମ୍ପରେ ମାନେ ଅଚାନକ ଭାବରେ ଯାଇ ଚଢ଼ାଉ କରିଥିଲେ। ପରବର୍ତ୍ତୀ ସମୟରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। 14 ମାଓବାଦୀ ଏଥିରେ ମୃତଦେହ ତାଙ୍କର ଜବତ କରାଯାଇଛି। ତା ସହିତ ବିପୁଳ ପରିମାଣର ଗୁଳିଗୋଳା ବି ଜବତ ହୋଇଛି। ଆଉ କିଛି ମାଓ ସାମଗ୍ରୀ ବି ମିଳିଥିବା ଜଣାପଡ଼ିଛି। ବିସ୍ଫୋରକ ସାମଗ୍ରୀ ଏଥିରୁ ମଧ୍ୟ ରହିଛି। ଏନେଇ ସିଧାସଳଖ ସୂଚନା ମଧ୍ୟ ମିଳୁଥିଲା ଆପଣମାନଙ୍କୁ। ଆମେ କହୁଛୁ ଗୋଲାପଲ୍ଲୀ ଆଉ କଣ୍ଟା ଥାନା ଅଞ୍ଚଳ କଥା। ତେବେ ଜୋରଦାର ଗୁଳି ବିନିମୟ ଚାଲିଥିଲା ଏବଂ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ମାଓ ସପ୍ତାହ ଦିବସ ପାଳନ କରାଯାଉଥିଲା ଏବଂ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ରଖିଥିଲେ ଏବଂ ତାଙ୍କର ବ୍ୟାନର ବି ଜାରି କରିଥିଲେ। ସେମାନଙ୍କୁ ସପୋର୍ଟ କରିବା ପାଇଁ ବା ସହଯୋଗ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ତା ସହିତ ଇନଫର୍ମର, ପୋଲିସ ଇନଫର୍ମର ଭାବରେ କାମ ନ କରିବା ପାଇଁ ବି ସେମାନେ ଚେତାବନୀ ଦେଇଥିଲେ। ଅପରପକ୍ଷରେ ଏଇଟା ଗୋଟେ ସୁରକ୍ଷା ବଳୟକୁ ବଡ଼ ସଫଳତା ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ଗ୍ରାନାଇଟ୍ ଖାଦାନ ବିସ୍ଫୋରଣରେ ମୃତ 3 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣା। ଆଜି ସନ୍ଧ୍ୟା ସୁଦ୍ଧା ମୃତକଙ୍କର ଶବ ଗାଁରେ ପହଞ୍ଚିପାରେ। ମୃତକମାନେ ହେଉଛନ୍ତି ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଆଉ ଝାରେଡ଼ି ଗାଁର ଭୀମ ନାହକ। ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଡେଇ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆଗାଁର ରାମଚନ୍ଦ୍ର ନାହକ ଆଉ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ଶ୍ରମିକଙ୍କୁ କାମ ପାଇଁ ଆନ୍ଧ୍ର ନେଇଥିବା ଠିକାଦାର କୈଳାସ ନାହକକୁ ପୋଲିସ ଅଟକ ରଖିଛି। ମୃତାହତଙ୍କ ତଥ୍ୟ ସଂଗ୍ରହ ଏବଂ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ 2 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିଲେ। ଶୁକ୍ରବାର ରାତିରେ କର୍ଣ୍ଣୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ଜୀବନହାନି ହୋଇଛି। ଅଖାଦ୍ୟ ଖାଇ ରାୟଗଡ଼ା କୋଲନରା ବ୍ଲକ କୈଳାସପୁର ଆଶ୍ରମ ବିଦ୍ୟାଳୟର 5 ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ପଞ୍ଚମ ଶ୍ରେଣୀ, ଜଣେ ଷଷ୍ଠ ଶ୍ରେଣୀ ଆଉ ଜଣେ ଛାତ୍ରୀ ଅଷ୍ଟମ ଶ୍ରେଣୀରେ ଅଛନ୍ତି। ରବିବାର ସନ୍ଧ୍ୟାରେ ଛାତ୍ରୀମାନେ ବିସ୍କୁଟ ଖାଇଥିଲେ। ତେବେ ଖାଇବାର କିଛି ସମୟ ପରେ 2 ଜଣ ଛାତ୍ରୀଙ୍କର ମୁଣ୍ଡବିନ୍ଧା ଆରମ୍ଭ ହେବା ସହିତ ସେମାନେ ଅଚେତ ହୋଇପଡ଼ିଥିଲେ। ଏହାର କିଛି ସମୟ ପରେ ଅନ୍ୟ 3 ଜଣ ଛାତ୍ରୀ ତଳେ ପଡ଼ିଯାଇଥିଲେ। ତେବେ ବିସ୍କୁଟ ଖାଇବା ଦ୍ୱାରା ଛାତ୍ରୀମାନେ ଅସୁସ୍ଥ ହେଲେ ନା ଅନ୍ୟ କୌଣସି ଅଖାଦ୍ୟ ଖାଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ବର୍ତ୍ତମାନ ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
6ଟା ବେଳୁ ଗୋଟେ ଛୁଆର ପ୍ରଥମେ ମୁଣ୍ଡ ବଥା ହେଇକି ପୁରା ଯେଉଁ ଫିଟ୍ସ ବାହାରିଲା ପରେ ସେମିତି କିଛି ଲାଳ ବାଳ ବାହାରି ନଥିଲା, କିନ୍ତୁ ପାଟି ସବୁ ବନ୍ଦ କରିଦେଇକି ରଖିଦେଇଥିଲା, ସେନ୍ସ ନଥିଲା ତାର। ତାପରେ ଆଉ ପିଲାମାନେ ଯେତେବେଳେ ଖବର ଦେଲେ, ଯାଇକି ପଚାରିବାରୁ ଦେଖିଲେ ଆଉ ଟେମ୍ପରେଚର ଟିକେ ଥିଲା, ମ୍ୟାଲେରିଆ ଟେଷ୍ଟ କରିଥିଲି, ମୋର ନେଗେଟିଭ।
ବର୍ତ୍ତମାନ ଏକ ଅଘଟଣ ଖବର ଆସୁଛି। କଟକ ବାବା ଧବଳେଶ୍ୱରଙ୍କ ପୀଠରୁ ଆସୁଥିବା ଜଣେ କାଉଡ଼ିଆଙ୍କର ମୃତ୍ୟୁ ଘଟିଛି। ସେ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେ ଧବଳେଶ୍ୱରକୁ ପାଣି ଢାଳିବାକୁ ଆସୁଥିବା ବେଳେ ପାଇକେରାପୁରଠାରେ ଖସି ପଡ଼ିଥିଲେ। କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ କାଉଡ଼ିଆ ପାଣି ଢାଳୁଥିବା ସମୟରେ ଗହଳି ଯୋଗୁଁ ଆହତ ହୋଇଛନ୍ତି। ଗୋଡ଼ ଭାଙ୍ଗିଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ କାଉଡ଼ିଆ ହେଉଛନ୍ତି କେନ୍ଦୁଝର ଆନନ୍ଦପୁରର ଦିଲୀପ ସାହୁ। ମାଲକାନଗିରି ଜିଲ୍ଲା MV 78ର ଏକ ପୋଖରୀରୁ ମିଳିଲା 6 ଫୁଟିଆ କୁମ୍ଭୀର। ଗ୍ରାମବାସୀମାନେ ପୋଖରୀରେ ଗାଧୋଇବା ସମୟରେ କୁମ୍ଭୀରକୁ ଦେଖି ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପୋଖରୀରୁ କୁମ୍ଭୀରକୁ ଧରାଯାଇଥିଲା। ତେବେ ଏତେ ବଡ଼ କୁମ୍ଭୀର ପୋଖରୀକୁ ଆସିଲା କେମିତି? ଆହୁରି ଅଧିକ କୁମ୍ଭୀର ଅଛନ୍ତି ନା ନାହାନ୍ତି ତାକୁ ନେଇ ଗ୍ରାମବାସୀ ଆତଙ୍କିତ। କୁମ୍ଭୀରକୁ ବନ ବିଭାଗ ବାଲିମେଳା ଡ୍ୟାମ୍ରେ ଛଡ଼ାଯିବ ବୋଲି କୁହାଯାଉଛି। ନକଲି ନୋଟ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ କାରଖାନା ଠାବ ହୋଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପ୍ରକାଶ ଖମାରୀ, ସଦାନନ୍ଦ ଖମାରୀ ଓ ବରୁଣ ଖମାରୀ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଡିହି ଗାଁର ସଦାନନ୍ଦ ଖମାରୀଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3ଟି ନକଲି 500 ଟଙ୍କିଆ ନୋଟ ବି ଜବତ ହୋଇଛି। ନକଲି ନୋଟ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ସ୍କାନର ବି ଜବତ ହୋଇଛି।
ଗାଁର ଭକ୍ତ ପୋଢ଼ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ କିଏ ଗୋଟେ ନକଲି ନୋଟ୍ ଦେଇଛି ଆଉ ତାଙ୍କଠୁ କିଛି ସାମାନପତ୍ର କିଣିଛି। ସେଥିଲାଗି ଆମେ କେନ୍ଦୁଡି ଗାଁରେ ଯାଇ କାଲି ତଦନ୍ତ କରିଥିଲୁ ତାଙ୍କ ରିପୋର୍ଟକୁ ବେସ୍ କରିକି। ଆଉ ସେ ତାଙ୍କ ରିପୋର୍ଟରେ ବି ଅଭିଯୋଗ କରିଥିଲେ ଯେ ବରୁଣ ଖମାରୀ, ପ୍ରକାଶ ଖମାରୀ ଆଣ୍ଡ ସଦାନନ୍ଦ ଖମାରୀ ଏମାନେ ସବୁ ସେ ଫେକ୍ ନୋଟ୍ କାରବାର କରୁଛନ୍ତି। ତ ସେଠୁ ଚଢ଼ଉ କରିବାରେ ଜଣାପଡ଼ିଲା ଯେ ସଦାନନ୍ଦ ଖମାରୀ ତାଙ୍କର ଗୋଟେ ମୋବାଇଲ ରିପେୟାରିଂ ସପ୍ ଅଛି, ଯେଉଁଠିକି ସେ କଲର୍ ପ୍ରିଣ୍ଟ ଆଉଟ୍ ବି କରନ୍ତି। ତ ସେଇ ଜାଗାରେ ସେ କଲର୍ ପ୍ରିଣ୍ଟ ଆଉଟ୍ କରିକି ସବୁ ମାର୍କେଟକୁ ଛାଡ଼ିଥିଲେ ବୋଲି ମିଳିଲା।
ପୋଲିସର ଦାଦାଗିରି। ଗଞ୍ଜାମ ବୁଗୁଡ଼ାରେ ପୋଲିସର ଦାଦାଗିରି। ଚିଠି ନେବାକୁ ମନା କରିବାରୁ 1.5 ଘଣ୍ଟା ବସ୍ ଅଟକ। ଗତ ରାତିରେ ଏ ଘଟଣା ଘଟିଛି। ପୋଲିସ କର୍ମଚାରୀ ବସ୍ ଅଟକ ରଖିଥିବା ଅଭିଯୋଗ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବ୍ରହ୍ମପୁର ନୟାଗଡ଼ ଯାଉଥିବା ଏକ ଘରୋଇ ବସ୍ରେ ବ୍ରହ୍ମପୁର ପୋଲିସ ବୁଗୁଡ଼ା ଥାନାକୁ କିଛି ଚିଠି ପଠାଇଥିଲା। ମାତ୍ର କୌଣସି କାରଣରୁ କଣ୍ଡକ୍ଟର ଏହାକୁ ନେବା ପାଇଁ ପ୍ରଥମେ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସ ବାବୁ ଜଣକ ବସ୍ଟିକୁ 1.5 ଘଣ୍ଟା ଅଟକାଇ ରଖିଥିବା ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏକ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ସହରର ଶେଖରନଗରରେ ଏକ ଭଡ଼ା ଘରେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି 2 ଜଣ ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ 4 ଜଣଙ୍କୁ ଏହି ମାମଲାରେ ଗିରଫ କରିଛି। ଘଟଣାରେ 2 ଜଣ ଦଲାଲ ପ୍ରତିମା ଦଳାଇ ଏବଂ ସୁନୀଲ ରେଡ୍ଡି ସମେତ 2 ଜଣ ଗ୍ରାହକଙ୍କୁ ଗିରଫ କରି ପଚରାଉଚରା ଚଳାଇଛି ପୋଲିସ। ଦୀର୍ଘ ଦିନ ହେବ ଏହି ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଅଭିଯୋଗ ହେଉଥିଲା। ଚଢ଼ାଉ ବେଳେ ନଗଦ 5600 ଟଙ୍କା, 3ଟି ମୋବାଇଲ, ମଦ ବୋତଲ ଜବତ କରିଛି ପୋଲିସ। ବ୍ରହ୍ମପୁର ଆଙ୍କୁଲି ବାଇପାସରେ ଟ୍ରାକ୍ଟରକୁ ଧକ୍କା ଦେଲା ବୋଲେରୋ। ଏକ କାଠ ବଲ୍ଲା ବୋଝେଇ ଟ୍ରାକ୍ଟରକୁ ବୋଲେରୋଟି ପଛପଟୁ ଧକ୍କା ଦେଇଛି। ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ବୋଲେରୋର ଚକା ଫାଟିଯିବାରୁ ଏହି ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣାରେ ଟ୍ରାକ୍ଟର ଇଞ୍ଜିନ୍ ଓଲଟି ପଡ଼ିଛି। ପୁଣି ରିମାଣ୍ଡ ଗଲା ଗ୍ୟାଙ୍ଗଷ୍ଟର ଟିଟୋ। ପୁଣି ଗୋଟିଏ ଦିନ ପାଇଁ ରିମାଣ୍ଡ ଗଲା ଗ୍ୟାଙ୍ଗଷ୍ଟର। ରିମାଣ୍ଡ ଅନୁମତି ଦେଲେ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। 2ଟି ହତ୍ୟା ମାମଲାରେ ପଚରାଉଚରା କରିବ ମାର୍ଶାଘାଇ ପୋଲିସ। ଏହା ପୂର୍ବରୁ ଗ୍ୟାଙ୍ଗଷ୍ଟର ଟିଟୋକୁ ଇଞ୍ଜିନିୟର ଦେବାଶିଷ ସାହୁ ହତ୍ୟା ମାମଲାରେ 2 ଦିନିଆ ରିମାଣ୍ଡ ନେଇ ପଚରାଉଚରା କରିଥିଲା ପୋଲିସ। ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ବଢ଼ିଗଲା ଋଣ ଭାର, ତେବେ ଭଲ ହେଲା ନାହିଁ କପା ଚାଷ। ଶେଷରେ ମୃତ୍ୟୁର ପନ୍ଥା ବାଛି ନେଲେ କଳାହାଣ୍ଡି ଭବାନୀପାଟଣା ମାଦିଗୁଡ଼ା ଗାଁର ଚାଷୀ ବାହାଦୁର ରଣା।
ତାଙ୍କର ମୃତ୍ୟୁ ପରେ ପରିବାର ଉପରେ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ସେପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଚାଷ ଲାଗି ବାଜି ଲାଗିଲା ଜୀବନ। ବଢ଼ନ୍ତା ଋଣଭାର ଓ ମହାଜନଙ୍କ ଦାଉ ସହିପାରିଲେନି କଳାହାଣ୍ଡି ଭବାନୀପାଟଣା ମାଦିଗୁଡ଼ାର ଚାଷୀ ବାହାଦୁର ରଣା। ବିଷ ପିଇ କଲେ ଆତ୍ମହତ୍ୟା। ବାହାଦୁର କିଛି ଟଙ୍କା ମୋଟା ସୁଧରେ ଆଣି କରିଥିଲେ 3 ଏକର ଜମିରେ ଧାନ ଓ କପା ଚାଷ। ହେଲେ କପା ଚାଷ ଭଲ ନହେବା ଯୋଗୁଁ ଋଣ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇଥିଲେ। ଶେଷରେ ଗତ 3 ତାରିଖରେ ପିଇ ଦେଇଥିଲେ କୀଟନାଶକ। ଗୁରୁତର ଅବସ୍ଥାରେ ବାହାଦୁରକୁ ନିଆଯାଇଥିଲା ଟିଟଲାଗଡ଼ ହସ୍ପିଟାଲ। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି।
ଭଜା ବି ଭାଜି ଦେ ବୋଇଲେ, ଭାଜି ଭୁଜା ବି ଦେନି, ଖାଇଲେ ପିଇଲେ। ଆରୁ ହେଦେ ତାର୍ ବବା ବି ଥିଲେ। ଏନ୍ତା କରି କଲି ଝଗଡ଼ା ତ କିଛି ନାଇଁ। ଆରୁ ଔଷଧ ଟିକେ ମାରି ଯାଏସି ବୋଇଲେ, ଆରୁ ଏନ୍ତା କରି ଗଲେ। ମୁଇଁ ନାଇଁ ବି।
କପା ଚାଷ 30-40 ହଜାର, ଆରୁ ଗ୍ରୁପ୍ କରାହେଇଥିଲା 30,000, ଆରୁ ଗୁଟେ କଟା ଆନା ହେଇଥିଲା 20,000। ହେନ୍ତି କରି କରି ଆନିଛେ ଆର୍ ଚାଷ୍ ବାଡ଼ି ନେ ଲଗେଇଥିଲା, ଆରୁ ଚାଷ୍ ବାଡ଼ି ନାଇଁ ହେଇପାରଲା କି ନାଇଁ, ବର୍ଷା ପିଟି ଦେଲା ଯେ।
ଋଣ ଭାର ଯୋଗୁଁ ବାହାଦୁରଙ୍କ ପରିବାରରେ ଲାଗି ରହିଥିଲା ଅଶାନ୍ତି। ଏହି କାରଣକୁ ନେଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ଚାଷୀ ଆତ୍ମହତ୍ୟା ନେଇ ରାଜନୈତିକ ରୂପ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏଆଇସିସି ସମ୍ପାଦକ।
ବୋଧେ ତାର ତାମାନେ କିଛି ପୂର୍ବ ବାକି ବ୍ୟାଙ୍କ ଫ୍ୟାଙ୍କ ଲୋନ୍ କି SHG ଗ୍ରୁପ୍ର ଲୋନ୍ ଥିବା ଯୋଗୁଁ ଏକା ତାର ଭାରସାମ୍ୟ ହରେଇ କରି ଏ ଲୋକଟା ସେ ଖତମ ହେଇଥିବା ସାର୍।
ବାହାଦୁର ରଣାଙ୍କ ମୃତ ବାହାଦୁର ରଣାଙ୍କ ପରିବାରକୁ ସମବେଦନା ଜଣାଉଛି। ବର୍ତ୍ତମାନ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବେ ମୁଖ୍ୟମନ୍ତ୍ରୀ ରାଜ୍ୟରେ। ଏ ସରକାରର ଚାଲ ଚରିତ୍ର ଚେହେରା ଲୋକଙ୍କ ପାଖରେ ଏକ୍ସପୋଜ ହେଇଛି। ଆଜି ଏ ଚାଷୀ ମୃତ୍ୟୁ ଚାଷୀ ତା ପରିବାରକୁ ଯାଇକି ପଚାରିଲେ ସେ କହିବ ତାକୁ ଆଚ୍ଛେ ଦିନ ମିଳିଛି ନା ନାହିଁ।
କଳାହାଣ୍ଡିରେ ଋଣ ଜାଲରେ ଫସିଛନ୍ତି ଅନେକ ଚାଷୀ। ଫସଲ ନଷ୍ଟ ସହିତ ପାରିବାରିକ ଅଶାନ୍ତି ଯୋଗୁଁ ଯାଉଛି ଚାଷୀଙ୍କ ଜୀବନ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଧରାପଡ଼ିଲେ 2 ଜଣ ଏଟିଏମ୍ ଲୁଟେରା। ରବିବାର ବିଳମ୍ବିତ ରାତିରେ ବାଲେଶ୍ୱର ଷ୍ଟେସନ ସ୍ଥିତ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ 2 ଜଣ ଲୁଟେରାଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ଥାନା ପୋଲିସ। ଗିରଫ ଦୁଇ ଲୁଟେରା ପଶ୍ଚିମବଙ୍ଗ ଦିନାଜପୁର ଅଞ୍ଚଳର ମିଥୁନ ସିଂ ଏବଂ ମୁର୍ଶିଦାବାଦର ସୁଦେବ ରାଓ। ସେମାନଙ୍କ ନିକଟରୁ ପୋଲିସ 2ଟି ଏଟିଏମ୍ କାର୍ଡ, ମଣିପୁର କୋଲକାତାର ଟ୍ରେନ୍ ଟିକେଟ୍, ଏଟିଏମ୍ ଭାଙ୍ଗିବାରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଜବତ କରିଛି। ତେବେ ପଚରାଉଚରା ପରେ ସହଦେବ ଖୁଣ୍ଟା ପୋଲିସ ଦୁହିଁଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି।
ଆଉ ଜଣକୁ ରଙ୍ଗିଆ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଲା। ସେ ନିଜକୁ ଇଞ୍ଜିନିୟର ବୋଲି ପରିଚୟ ଦେଇକି ସେ ଖୋଲା କରୁଥିଲା ATM। ଆଉ କିଛି ସମୟ ପରେ ତାର ବି ଆଉ ଜଣେ ସହଯୋଗୀ ମଧ୍ୟ ଧରାହେଇଛି। ଏମାନେ ୱେଷ୍ଟବେଙ୍ଗଲର ଲୋକ। ଆଉ ତାଙ୍କ ପାଖରୁ ଟ୍ରେନ୍ ଟିକେଟ୍, ଏୟାର ଟିକେଟ୍ ଆଉ ଅନ୍ୟାନ୍ୟ ଯେଉଁ କ୍ରେଡ଼ିଟ୍ କାର୍ଡ଼, ATM card ଇତ୍ୟାଦି ଜବତ ମିଳିଛି।
ଜଣେ 11 ବର୍ଷର ନାବାଳିକା ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ହୋଇଛି ଏଭଳି ଏକ ଅଭିଯୋଗ। ପୀଡ଼ିତା ଜଣକ 5 ମାସ ତଳେ ନିଜ ମାମୁଁ ଘର ଗାଁକୁ ଯାଇଥିବା ବେଳେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଅଭିଯୁକ୍ତ ସଞ୍ଜୟ କଚିମ ବାଜା ବଜାଇବାକୁ ଆସିଥିଲା। ମାମୁଁ ଘର ଗାଁରେ ହିଁ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ସେତେବେଳେ ପୀଡ଼ିତା କାହାକୁ କିଛି କହିନଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୀଡ଼ିତା ଗର୍ଭବତୀ ଥିବା ଜଣାପଡ଼ିବାରୁ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଥିଲା। ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତ ସଞ୍ଜୟକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ତାଙ୍କ ପରିବାର ତରଫରୁ କୌଣସି ଏପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ। ତେଣୁ ଆମେ ଏ ଖବର ପାଇଲା ପରେ ପୋଲିସ ନିଜ ତରଫରୁ ଏହି ପଦକ୍ଷେପ ଆମେ ନେଇଥିଲୁ। ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଅଛି ଆଉ ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ଅବଲମ୍ବନ କରାଯାଉଛି ପୋଲିସ ତରଫରୁ ବର୍ତ୍ତମାନ।
ଏବେ ଦେଖିବା ବୋଲବମ୍ ସମ୍ପର୍କିତ ଖବର। ଶ୍ରାବଣ ଦ୍ୱିତୀୟ ସୋମବାରରେ କଟକ ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କଲେ 50,000ରୁ ଅଧିକ କାଉଡ଼ିଆ। ରାତି 2ଟାରେ ବାବାଙ୍କର ପ୍ରଥମ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯିବା ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ପରେ ବଡ଼ ସିଂହାର ଭୋଗ ଲଗାଯିବା ପରେ ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳ ଲାଗି କରିଛନ୍ତି। କାଉଡ଼ିଆଙ୍କର ପ୍ରବଳ ସମାଗମକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
50,000ରୁ ଅଧିକ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। ସବୁ କାଉଡ଼ି ଧରିକିରି ବହୁ ଦୂର ଦୂର ଜାଗାରୁ ଆସିଛନ୍ତି। ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଇ ଏବଂ ତାଙ୍କ କାଉଡ଼ି ଜଳକୁ ଠିକ୍ ମାତ୍ରା ଶିବଙ୍କ ପାଖରେ ଲାଗି ହେବ, ଏସ୍ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ।
ବାବା କଳା ବଳଦକୁ ଧଳା କରିଥିବା ହେତୁ ବାବା ଧବଳେଶ୍ୱରଙ୍କ ନାଁ ପ୍ରସିଦ୍ଧ ହୋଇଛି। ଆଜି ଏହି ପୀଠ ଉପରେ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ଅଛନ୍ତି। ଆଗକୁ ଭକ୍ତଙ୍କର ଭିଡ଼ ଲାଗି ରହିବ। ଦିନ ସାରା ଏମିତି ଭକ୍ତମାନଙ୍କର ସମାଗମ ଲାଗି ରହିବ।
ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ ବୋଲି ପୂର୍ବରୁ ପୁରାଣ ଆଖ୍ୟାନ ରହିଛି। ତେଣୁକରି ଆମେ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛୁ, ଆଉ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହୁଏ।
ଶ୍ରାବଣ ସୋମବାରରେ ମହାଦେବଙ୍କ ଜଳାଭିଷେକ ପାଇଁ ଚଳଚଞ୍ଚଳ ବୌଦ୍ଧର ବିଭିନ୍ନ ଶୈବପୀଠ। ରାମେଶ୍ୱର ମନ୍ଦିରରେ ଶହ ଶହ କାଉଡ଼ିଆଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାଟରେ ତ ବହୁତ ବର୍ଷା ପାଣି ବଡ଼ କରିକିରି ଆସିଛୁ। 2 ଦିନ ହେବ ଆମେ ଆସିକିରି ପହଞ୍ଚୁ ବାବାଙ୍କ ପାଖରେ ଏବଂ ଆମର ଭରସା ବିଶ୍ୱାସ ଅଛି ଯେ କି ବାବାଙ୍କ ଆମର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଆମେ ଚାଲି ଚାଲି ଆସିଛୁ। ଚାଲି ଚାଲି ଆସିଲେ ଆଜ୍ଞା ବହୁତ କଷ୍ଟ ଅଛି, ଗୋଡ଼ ହାତ ସବୁ ଆଙ୍ଗୁଠି ଫୁଲି ଫାଲି ଯାଇଛି। ତଥାପି ଆମେ ନିଷ୍ଠାର ସହିତ ଆମେ ଜଳରାଶି କରୁଛୁ ଯେ ଆମର ପୁରା ବିଶ୍ୱାସ ଅଛି ଭଗବାନ ଆମକୁ ନିଶ୍ଚୟ ଖୁସିରେ ରଖିବେ କି ଆମର ପୁଣ୍ୟ କରିବେ।
ବଲାଙ୍ଗୀରରେ ମଧ୍ୟ ଚଳଚଞ୍ଚଳ ପରିବେଶ। ବଲାଙ୍ଗୀର ଟିଟଲାଗଡ଼ ଧବଳେଶ୍ୱର ପୀଠରେ ଜଳଲାଗି କରିଥିଲେ ସହସ୍ରାଧିକ କାଉଡ଼ିଆ। ରାତି 3ଟାରୁ ପୀଠରେ ଆରମ୍ଭ ହୋଇଥିଲା ବାବାଙ୍କର ନୀତିକାନ୍ତି। ମନ୍ଦିର ନିକଟରେ ଥିବା ଏକ ଜଳାଶୟରୁ ପାଣି ଉଠାଇବା ପରେ ଭଜନ କୀର୍ତ୍ତନ ସହିତ ଜଳଲାଗି କରାଯାଇଥିଲା। ବିଶ୍ୱାସ ରହିଛି, କୁମୁଡ଼ା ପାହାଡ଼ ଉପରେ ଏକ ଗୁମ୍ଫା ସଦୃଶ୍ୟ ସ୍ଥାନରେ ବାବା ଧବଳେଶ୍ୱରଙ୍କର ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ।
କରି କରି ହେଇଛୁ ଆଉ ଆମେ ଫି ବରଷ 7 ବରଷ ହେଲାନ ଆମେ ଟିଟଲାଗଡ଼କେ ଆସିଅଛୁ ଆଉ ଆମେ ଆସ୍ମୁ ବି। ଆମକୁ ବହୁତ ଭଲ ଲାଗ୍ସି ଟିଟଲାଗଡ଼ର ଜାଗା ମାନେ ବିଲ୍ ଆଉ ଆମର ବାବାକେ ବିଲ୍।
ବାବାର ବହୁତ ଶକ୍ତି ଅଛି, ବହୁତ ଦୃଢ଼ ଭକ୍ତି ଅଛି। ସେଥିର୍ଲାଗି ଆମେ 110 କିଲୋମିଟର ଇନ ବାବାର କେ ଦର୍ଶନ କରବାର୍ ଲାଗି ଆସିଛୁ ଆର୍ ଆମକେ ବହୁତ ଭଲ ଲାଗ୍ସି ବାବାର ଦର୍ଶନ କରବାର୍ ଲାଗି।
ପ୍ରତିବର୍ଷ 30 ବରଷରୁ ଆସୁଛୁ ଆମେମାନେ ମନ୍ଦିରରେ। ବହୁତ ଭଲ ଲାଗେ ଇନେ ଆସିକରି, ବହୁତ ଆନନ୍ଦ ମିଲେ ଆଉ ବହୁତ ଭିଡ଼ ବି ହୁଏ ଏଇନେ। ସବୁ ବଢ଼ିଆ, ଦର୍ଶନ ବଢ଼ିଆ ହେଲା, ସବୁ ବଢ଼ିଆ ହେଲା।
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଉଜଳେଶ୍ୱର ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ଘୋଡ଼ାହାଡ଼ ନଦୀରୁ ଜଳ ଉଠାଇ ମହାଦେବଙ୍କୁ ଜଳଲାଗି କରିଥିଲେ କାଉଡ଼ିଆ। ଉଲୁଣ୍ଡା ଗ୍ରାମର ବୃନ୍ଦାବନ ଚନ୍ଦ୍ର ଯୁବକ ସଂଘ ପକ୍ଷରୁ ଉଭୟ ଗଞ୍ଜାମ ଆଉ ଗଜପତି ଜିଲ୍ଲାରୁ ଆସୁଥିବା 108 ବୋଲବମ୍ ଦଳର ପ୍ରାୟ 10,000 ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିଭଳି ନୟାଗଡ଼ ଶରଣକୁଳ ଲଡୁବାବାଙ୍କ ପାଖରେ ଜଳଲାଗି କଲେ 10,000ରୁ ଅଧିକ କାଉଡ଼ିଆ। ଏହା ସହିତ ମାନସିକ ପୂରଣ ପାଇଁ ଲଡୁବାବାଙ୍କ ପାଖରେ 1000ରୁ ଅଧିକ ମହିଳା ବି ଜଳାଭିଷେକ କରିଛନ୍ତି। ରାତି ପ୍ରାୟ 2ଟାରୁ ବାବାଙ୍କ ପାଖରେ ନୀତିକାନ୍ତି କରାଯିବା ପରେ କାଉଡ଼ିଆମାନେ ଲମ୍ବା ଲାଇନରେ ଯାଇ ବାବାଙ୍କ ପାଖରେ ଜଳଲାଗି କରିଛନ୍ତି।
ଡାକିବାର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କର ଯେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ତେଣୁ ଲଡ଼ୁ ବାବାଙ୍କ ପାଖକୁ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଲଡ଼ୁ ବାବା କି।
ସେଠି କଣ୍ଟିଲୋ ପାଣି ଉଠାଇଲୁ। ପାଣି ଉଠାଇ ରାସ୍ତାରେ ବହୁତ ମଜା ଲାଗିଲା। ଏତେ ଭାଇମାନେ ସାଙ୍ଗସାଥିମାନେ ଆସିଥିଲେ, ସେମାନେ କିନ୍ତୁ ଚାଲି ଆସିଲା ଆସିକି ବହୁତ ମଜା ଲାଗେ। ବାବାଙ୍କ ଲଡ଼ୁ ବାବାଙ୍କ ପାଖକୁ ଆସିକି ବହୁତ ମଜା ଲାଗିଲା ମୋତେ।
ମୋ ଝିଅର ଦେହ ଖରାପ ଥିଲା। ମୁଁ ଏଇଠିକି ଠାକୁରଙ୍କ ପାଖକୁ ମାନସିକ କରିଥିଲି ଯେ ମୋ ଝିଅର ଦେହ ଭଲ ହେଇଗଲେ ମୁଁ ଆସିକି ପାଣି ଲାଗି କରିବି। ଆଉ ବାବା ମୋ ଗୁହାରି ଶୁଣିଛନ୍ତି, ମୋ ଝିଅର ଦେହ ଠିକ୍ ହେଇଯାଇଛି। ତ ଆମେ ଯାଇକି କଣ୍ଟିଲ ମହାନଦୀରୁ ପାଣି ଉଠେଇଲୁ। ଆଉ ରାସ୍ତାରେ ବହୁତ ଖାଲ କଣ୍ଟା ପଥର ଫଥର ଥିଲେ ବି ତା ସତ୍ତ୍ୱେ ବି ଆମେ ବାଧାବିଘ୍ନକୁ ନ ମାନି ଆସିଛୁ ସବୁ ପାଣି ଢାଳିବାକୁ।
ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ କେନ୍ଦୁଝର ବୈତରଣୀ ନଦୀଘାଟ ଚଳଚଞ୍ଚଳ। ଗୁପ୍ତଗଙ୍ଗା ଗୋନାସିକାଠାରୁ ଆରମ୍ଭ କରି ହାଟଡିହି ଯାଏଁ ବୈତରଣୀ ନଦୀ କୂଳରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। କାଉଡ଼ିଆମାନେ ଭୋରୁ ସ୍ନାନ ବାଲିରେ ଶିବଲିଙ୍ଗ ସ୍ଥାପନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ବିଭିନ୍ନ ଶୈବପୀଠକୁ ପାଣି ନେଇଯାଇଥିଲେ। ଘସିପୁରା, ଝାଡ଼େଶ୍ୱର, ବୈତରଣୀ ନଦୀଘାଟରେ ମଧ୍ୟ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଶିବଶଙ୍କର ଉପରେ ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ବି ସେମିତି ମାନସିକ ନେଇକି ଗୋଟେ ବିଶ୍ୱାସରେ ଆସିଛି। ଆଉ ମୁଁ ବି ଆଶା କରୁଛି ଠାକୁର ମୋ ଆଶାକୁ ନିଶ୍ଚୟ ପୂରଣ କରିବେ। ଆଉ
ବୋଲବମ୍ ହଁ, ମାନସିକ ଥିଲା। ଆଉ ଆମର ତ ଏଇଟା ସେକେଣ୍ଡ ବର୍ଷ ହେଲା, 12 ବର୍ଷ କରିବୁ।
ନିଷ୍ଠାର ମୁଁ ତ ଯାଉଛି, ମୋ ମାନସିକ ହେଇଗଲା। ମୁଁ ବି 15 ବର୍ଷ 17 ବର୍ଷ କନ୍ତରୁ ଯାଇନିଣି।
ଆଉ ଠାକୁରଙ୍କର ଭକ୍ତି ମହିମା ଅଛି ବାବା ଭୋଳାଶଙ୍କର, ଆଉ ସେ ତାଙ୍କ କୃପା ବହୁତ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସ ପୀଠ ହୋଇଥିଲା ଚଳଚଞ୍ଚଳ। ପ୍ରବଳ ବର୍ଷାରେ ବି ହଜାର ହଜାର କାଉଡ଼ିଆ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଜଳଲାଗି କରିଛନ୍ତି। ଶ୍ରାବଣ ସୋମବାର ପାଇଁ ବାଲେଶ୍ୱର ଜିଲ୍ଲାର ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲିଘାଟରୁ ହଜାର ହଜାର ଭକ୍ତ ପାଣି ଉଠାଇବା ପାଇଁ ବାବାଙ୍କ ନିକଟରେ ଜଳ ଲାଗି କରିଛନ୍ତି। ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ପାଣି ଢାଳିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ OPTCL ପକ୍ଷରୁ ନବନିଯୁକ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 81 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନବନିଯୁକ୍ତ କର୍ମୀଙ୍କୁ 3T formula ସମ୍ପର୍କରେ ଅବଗତ କରାଇଛନ୍ତି ସେ। କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ।
I am glad that the OPTCL has really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state transmission network with more efficiency and dedication.
ରେ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀର ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାହାରିଲା ଛାତ୍ର କଂଗ୍ରେସ। ଏନେଇ କଂଗ୍ରେସ ଭବନରୁ ଛାତ୍ର କଂଗ୍ରେସର ଏକ ରାଲି ବାହାରିଥିଲା। ସ୍ୱାସ୍ଥ୍ୟ ବିଭାଗରେ ଖାଲି ଥିବା ପଦବୀ ପୂରଣ ଦାବିରେ ଏହି ରାଲି ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ପୋଲିସ ଛାତ୍ର କଂଗ୍ରେସ ଅଟକାଇଥିଲା ପୋଲିସ। ଫଳରେ ରାଜମହଲ ଛକରେ ପୋଲିସ ଛାତ୍ରଛାତ୍ରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା।
ଟେକମେଟ୍ ଜରିଆରେ ଟେକମେଟ୍ ଚକ୍ରାନ୍ତ ଖେଳି ତାକୁ ପ୍ରାଇଭେଟ କମ୍ପାନୀକୁ ଦେଇ ସେମାନଙ୍କୁ ଟେଷ୍ଟ କରାଉଛନ୍ତି। ଏବଂ ଏ ପିଲାମାନେ ଯେଉଁମାନେ +2 ସାଇନ୍ସ ପଢ଼ି ଆଜି ଆସିକି ଏଠି ଆସିକି ଲଢ଼ୁଛୁ, ମାନେ ପାଠ ପଢ଼ିକି ଲୋକମାନଙ୍କ ସେବା କରିବା ପାଇଁ ଆସିଥିଲେ, ତାଙ୍କ ଲାଇଫ୍ ସହିତ କ୍ୟାରିୟର ସହିତ ଖେଳା ହେଇଛି ଏବଂ ଏହା ଏକ ଚକ୍ରାନ୍ତ, ଏହାର CBI ଯାଞ୍ଚ କରାଯାଉ। ଆଉ ଦ୍ୱିତୀୟତଃ ଯେଉଁ କଲେଜ ଗୁଡ଼ିକ ଆଜିକା ଡେଟ୍ରେ ଖୋଲିଛନ୍ତି, ସେ କଲେଜ ଗୁଡ଼ିକୁ ମାନେ ତାର CBI ଯାଞ୍ଚ କରାଯାଉ, କାରଣ ସେମାନଙ୍କର।
ସାଇବର କ୍ରାଇମ୍ ଠକେଇର ଶିକାର ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଏକ ବୀମାର ମ୍ୟାଚ୍ୟୁରିଟି ଅର୍ଥ ଆକାଉଣ୍ଟକୁ ଆସିବାର କହି ଅତି ଚତୁରତାର ସହିତ ପୂର୍ବତନ ପୋଲିସ ବାବୁଙ୍କ ଆକାଉଣ୍ଟରୁ 40,000 ଟଙ୍କା ଅନ୍ୟ ଏକ ଆକାଉଣ୍ଟ ଟ୍ରାନ୍ସଫର କରି ନିଆଯାଇଛି। ଠକାମିର ଶିକାର ହୋଇଥିବା ପୋଲିସ ବାବୁ ହେଲେ ଢେଙ୍କାନାଳର ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ ମହାରଣା। ଏନେଇ ପ୍ରଫୁଲ୍ଲ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ଥାନାରୁ ଅବସର କରିଥିବା ପ୍ରଫୁଲ୍ଲ ମହାରଣା ଗତ 23 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ବୀମା ଟଙ୍କା ମ୍ୟାଚ୍ୟୁରିଟି ହୋଇଥିବା ଏହାର ଯାଞ୍ଚ ଏଟିଏମ୍ରେ କରି ନିଅନ୍ତୁ ବୋଲି ତାଙ୍କୁ କୁହାଯାଇଥିଲା। ପ୍ରଫୁଲ୍ଲ ଏଟିଏମ୍ରେ ଟଙ୍କା ଆସିଛି ନା ନାହିଁ ତଦାରଖ କରିବା ପାଇଁ ଆକାଉଣ୍ଟରେ 40,000 ଟଙ୍କା ନଥିବା ଜଣାପଡ଼ିଥିଲା। ଟଙ୍କା ପିପିଲି ସାତଶଙ୍ଖ ସ୍ଥିତ ସୁବଳପୁର ବଳଭଦ୍ର ପ୍ରଧାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ପ୍ରଫୁଲ୍ଲ ଜାଣିପାରିଥିଲେ। ତେବେ ଟଙ୍କା ଫେରସ୍ତ ପାଇଁ ବଳଭଦ୍ରଙ୍କୁ କହିଥିଲେ ମଧ୍ୟ ଟଙ୍କା ଫେରସ୍ତ ବଦଳରେ ପୋଲିସ ବାବୁ ଏବଂ ତାଙ୍କର ପୁଅଙ୍କୁ ଧମକ ଚମକ ମିଳିଥିବା ଅଭିଯୋଗ। ଏ ସମ୍ପର୍କରେ ସାତଶଙ୍ଖ ଫାଣ୍ଡି ପୋଲିସ ଏବଂ ପିପିଲି ପୋଲିସ ଅବଗତ ଥିଲେ ମଧ୍ୟ ପୋଲିସ ବାବୁଙ୍କୁ ସାହାଯ୍ୟ ନକରି ଫେରାଇ ଦେଇଯାଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ନିଜର ପ୍ରତିକ୍ରିୟା ଜାହିର କରିଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ବଳିଷ୍ଠ ଦାବି ଉପସ୍ଥାପନା ପାଇଁ ପ୍ରୟାସ କରାଯିବ। ଏନେଇ ରାଜ୍ୟର ସାଂସଦମାନେ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ। ଚଳିତ ମୌସୁମୀ ଅଧିବେଶନରେ ସାଂସଦମାନେ ଏ ଦାବି ଉଠାଇବା ଜରୁରୀ ବୋଲି କମିଟି ସଦସ୍ୟ କହିଛନ୍ତି। ସେପଟେ ସ୍ଥାୟୀ ବେଞ୍ଚର ଦାବି ନେଇ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ବିରୋଧ କରୁନାହିଁ, କିନ୍ତୁ କୋରାପୁଟ ମାଲକାନଗିରି ଅଞ୍ଚଳରେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଜରୁରୀ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।